ସେ ବାଦଲ କୁମାର ଜେନା, ଧାକୁଲେଇ ମନ୍ଦିରର ମହନ୍ତ ଏବଂ ଗ୍ରାମ କମିଟିର ସହ ସମ୍ପାଦକ।
କଣ କହିବେ, ଆଜି ଯୋଉ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଛି, କଣ କିଭଳି ଶାନ୍ତି ଶୃଙ୍ଖଳା ପାଳନ ହବ?
ଆମର ଧାକୁଲେଇ ମହୋତ୍ସବ କେଉଁ ଆବାହନ କାଳରେ ଅଛନ୍ତି, କେହି ଏହାର ସଠିକ୍ ବୃତ୍ତାନ୍ତ ଦେଇପାରୁନାହାନ୍ତି। ତେଣୁ ଏଇ ଠାକୁରାଣୀଙ୍କ ଯାତ୍ରା ମହା ଆଡ଼ମ୍ବର ସହକାରେ ହେବ। ଆଜି ଥିଲା ପ୍ରସ୍ତୁତି ବୈଠକ। ଏହି ପ୍ରସ୍ତୁତି ବୈଠକ ପୋଲିସ ପ୍ରଶାସନ ଏବଂ ଗ୍ରାମର ସବୁ ବିଶିଷ୍ଟ ବ୍ୟକ୍ତିମାନେ ଏଠାରେ ଯୋଗ ଦେଇଥିଲେ। ସମସ୍ତେ ସୁଚିନ୍ତିତ ମତାମତ ଦେଇଛନ୍ତି, ସମସ୍ତେ କରିବା ପାଇଁ କହିଛନ୍ତି। ତେଣୁ ଆମର ବାଣ ଫୁଟି, ଯେମିତି ପୂର୍ବରୁ ବାଣ ଫୁଟିଥିଲା, ଏ ବର୍ଷ ମଧ୍ୟ ଧୁମଧଡ଼ାକାରେ ବାଣ ଫୁଟିବ। ଯାତ୍ରା 7 ରାତି ହେବ, ମେଲୋଡ଼ି ହେବ। ଏ ଯେଉଁ ମୀନା ବଜାର ମଧ୍ୟ 1000 ଖଣ୍ଡେ ସେମାନେ ତାଙ୍କର କିଣାବିକା କରିବେ। କୌଣସି ଅପ୍ରୀତିକର ସୃଷ୍ଟି ହେବନି। ଭଲେଣ୍ଟିୟର ରହିବେ ଏବଂ ଆମର CC camera ମଧ୍ୟ ସବୁଠି ଲାଗିବ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଝିଅ ବୋହୂମାନେ ଶାନ୍ତି ଶୃଙ୍ଖଳା ଯାତ୍ରା ଆସିବେ, ଦର୍ଶନ କରି ଯିବେ, ମାଆଙ୍କୁ କିଛି ଅସୁବିଧା ନାହିଁ।
ବର୍ଷ ନୂଆ କ'ଣ ଜାତୀୟ ଯାତ୍ରା ହବ ନା ନାଇଁ, ସେଇ ଯାହା ଚିରାଚରିତ ହେବ?
ନାଇଁ, ଆମର ତ କିଛି ନୂଆ ଏ ବର୍ଷ ସେ ପ୍ରୋଗ୍ରାମ ନାହିଁ, କିନ୍ତୁ ଖାଲି ସେଇ ବାଣ ଫୁଟା ଟିକେ ହେବ ଜୋର ରାତି ଯାକ। ତାପରେ ସକାଳ ଯେମିତି ହେବା କଥା ହେବ। ଆଉ କିଛି ବିଶେଷ ନୂଆ ନାହିଁ, ସେଇ ପୁରୁଣା ଆକାରରେ ଚାଲିବ।
ଆଜି ପ୍ରଥମ ଥର କରିକିନି ପ୍ରସ୍ତୁତ ବୈଠକ କରାଗଲା। ଆମର ଧାକୁଲେଇ କମିଟିର ସଦସ୍ୟ ସବୁ ଉପସ୍ଥିତ ଥିଲେ। ଏଠୁ ମଧ୍ୟ ବୁଦ୍ଧିଜୀବୀ ମଧ୍ୟ, ଏ ୱାର୍ଡ ବୁଦ୍ଧିଜୀବୀ ଥିଲେ, ଏଠିକାର କର୍ପୋରେଟର ମଧ୍ୟ ଥିଲେ, ପୂର୍ବତନ କର୍ପୋରେଟର ଥିଲେ, ଆଉ ତା ସହିତ ପୋଲିସ ପ୍ରଶାସନ ମଧ୍ୟ ଥିଲେ, ଆଉ ଟ୍ରାଫିକ ପ୍ରଶାସନ ଥିଲେ। ଆଉ ଆଲୋଚନା କଲା କେମିତି ଶାନ୍ତି ଶୃଙ୍ଖଳାରେ ବ୍ୟବସ୍ଥା ମଧ୍ୟ କରାଯିବ ଆଉ ଟ୍ରାଫିକ ନିୟନ୍ତ୍ରଣ କିପରି କରାଯିବ। ତା ସହିତ ମଧ୍ୟ ଆମର ରହିଲା ଆମର ଯେଉଁ ସୁବିଧା, ପାଣି ପିଇବାର ବ୍ୟବସ୍ଥା କିପରି ହେବ, ପ୍ରପରଲି ସାନିଟାଇଜେସନ୍ କିପରି ହେବ, ତା ମଧ୍ୟ ଆଉ ମଧ୍ୟ ବ୍ୟବସ୍ଥା ରହିଲା। ଲ ଅର୍ଡ଼ରକୁ ଆମେ ଷ୍ଟ୍ରିକ୍ଟଲି କରିବା ସହିତ ଆଉ ମହୋତ୍ସବକୁ କିପରି ଆହୁରି ବଡ଼ମ୍ବରେ କରାଯିବ, କେତେ କଲଚରାଲ ଆକ୍ଟିଭିଟି ଗୁଡ଼ା କରାଯିବ, ତା ମଧ୍ୟ ଆଲୋଚନା କରାଗଲା। ସବୁ ଆଙ୍ଗେଲରେ ଆଲୋଚନା କରାଯାଇଛି। ସବୁ ପ୍ରଶାସନ, ଆମ ସରକାର ତରଫରୁ ସବୁକିଛି ସହଯୋଗ କରାଯିବ, ଯାଇକି ଧାକୁଲେଇ ପୀଠ ଯାତ୍ରାଟାକୁ ନିଶ୍ଚୟ ଆମେ ବଡ଼ମ୍ବରେ କରି ବଡ଼ ଆକାରରେ କରାଇବା ଆଉ ଦିନକୁ ଦିନ ବି ତାକୁ ମଧ୍ୟ ଲୋକପ୍ରିୟତା କରିବା।
ଯେହେତୁ କଟକ ସଦରରେ ଏହା ସବୁଠୁ ବଡ଼ ଗୋଟେ ପ୍ରୋଗ୍ରାମ ହୁଏ ଏବଂ ପର୍ବ, ତେଣୁକରି ଏହା ପାଇଁ କିଛି ଆପଣଙ୍କ ତରଫରୁ ସେଇଭଳି ଭାବରେ ସରକାରଙ୍କ ପାଖରେ ଦାବି ରହିବ, କେମିତି ଏହାକୁ ଆଉ ଟିକେ ମାନ୍ୟତା ମିଳୁ ଏହା?
ନିଶ୍ଚୟ, ଆଗକୁ ମଧ୍ୟ ମୁଁ ଦାବି ମଧ୍ୟ କରିଛି ମଧ୍ୟ, ତା ପାଇଁ ମଧ୍ୟ ଫଣ୍ଡ ପାଇଁ ଏଷ୍ଟିମେଟ୍ ହେଇ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଯାହାକି ଏହାକୁ ଟୁରିଜିମ୍ ହିସାବରେ ଗ୍ରହଣ କରାଯିବ ଆଗକୁ। ତା ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର କ'ଣ ଦରକାର ତାକୁ କରାଯିବ, ତା ସହିତ ବ୍ୟୁଟିଫିକେସନ୍ କରାଯିବ। ଆହୁରି କଲା ପରେ ଆମେ ତାକୁ ମାନ୍ୟତା ଦେଇକି ନିଶ୍ଚୟ ଆଖପାଖରେ ଥିବା ଗାନ୍ଧୀ ସ୍ମୃତି ପୀଠ ଆଉ ଧାକୁଲେଇ ପୀଠକୁ ଟୁରିଜିମ୍ ହିସାବରେ ନେବା।
ଡେପୁଟି ସିଏମ୍ କିମ୍ବା ସିଏମ୍ ଆସିବାର କିଛି?
ନିଶ୍ଚୟ ମୁଁ ଆପ୍ରୋଚ୍ କରିବି, ଆମର ସିଏମ୍ଙ୍କ ସହିତ ଆଲୋଚନା କରିବି, ଡେପୁଟି ସିଏମ୍ ସହିତ ଆଲୋଚନା କରିବି, ଯଦି ମୋଷ୍ଟଲି ଆସିବେ।
ବିଧାୟକଙ୍କ ପାଣ୍ଠିରୁ କିଛି ବର୍ତ୍ତମାନ ଦିଆଗଲାଣି ଧାକୁଲେଇ ପୀଠରେ?
ହଁ, ଆମର ଦିଆହେଇଛି କମ୍ୟୁନିଟି ଟଏଲେଟ୍ ସହିତ ଆମର ଚୈତନ୍ୟ ମନ୍ଦିର ତାକୁ ପ୍ରତିଷ୍ଠା ମୁଁ କରେଇବି, ତା ମଧ୍ୟ ମୁଁ ଲେଖିକି ଦେଇଛି।
କାମ କାମ ଚାଲିଛି?
ଆଡ଼ୁ ଆମର ନିହାତି କମ୍ୟୁନିଟି ଟଏଲେଟ୍ ପାଇଁ 4 ଲାକ୍ସର ଦିଆଯାଇଛି ଆଉ ଚୈତନ୍ୟ ଯେଉଁ ମନ୍ଦିର ହେବ, ଯାହା ବି ଫଣ୍ଡ ଦରକାର ତା ବ୍ୟବସ୍ଥା କରିବି।
ଚୈତନ୍ୟ।